ମହାଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଛି। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ରାତି 2ଟାରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଗହଳି ଲଗାଇଛନ୍ତି। ପ୍ରବଳ ଗହଳି ଯୋଗୁଁ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କିଛି ମହିଳା ସାମାନ୍ୟ ଆହତ ବି ହୋଇଛନ୍ତି। ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆକଳନଠାରୁ ଅଧିକ ଭକ୍ତଙ୍କର ଭିଡ଼ ଲାଗିଛି ଲିଙ୍ଗରାଜ ମନ୍ଦିରରେ, ଯାହାକୁ ନେଇ ଭିଡ଼ ନିୟନ୍ତ୍ରଣ ସାମାନ୍ୟ କଷ୍ଟ ହୋଇଛି। ତଥାପି ପୋଲିସ ପ୍ରଶାସନ ଏବଂ ଅଧିକାରୀ ଶୃଙ୍ଖଳିତ ଦର୍ଶନ କରାଇବା ପାଇଁ ଲାଗିପଡ଼ିଛନ୍ତି। 11ଟା ପରେ ସାହାଣ ମେଲା ଦର୍ଶନ ପରେ ଭିଡ଼ ବ୍ୟବସ୍ଥିତ ହୋଇଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଶୀଘ୍ର ଧାଡ଼ି ଦର୍ଶନ ଚଞ୍ଚଳ ହେବ, ତେଣୁ ବ୍ୟସ୍ତ ନ ହେବାକୁ ଜିଲ୍ଲାପାଳ କହିଛନ୍ତି। ମନ୍ଦିର ନୀତିକାନ୍ତି କିଭଳି ସୁରୁଖୁରୁରେ ହେବ ତାକୁ ନେଇ ସେବାୟତଙ୍କ ସହିତ ସକାଳୁ ଆଲୋଚନା ହୋଇଛି। ଏବେ ସୁଦ୍ଧା ସବୁ ନୀତିକାନ୍ତି ସଠିକ୍ ଏବଂ ନିର୍ଦ୍ଧାରିତ ସମୟରେ ଚାଲିଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଏଥର ଲୋକର ସଂଖ୍ୟା ବହୁତ ବେଶୀ ମଧ୍ୟ ରହିଛି ଏବଂ ବହୁତ ଭୋର ପାହାନ୍ତାରୁ ଆସି ମଧ୍ୟ ଲୋକମାନେ ଅପେକ୍ଷା କରୁଛନ୍ତି। ଆଉ ଭିଡ଼ ନିୟନ୍ତ୍ରଣ ପାଇଁ ଆମେ ପ୍ରାୟ ଏଥର ବାହାରେ ବି ସବୁ ଜାଗାରେ ସିସିଟିଭି ମଧ୍ୟ ଲଗେଇଲୁ ଦେଖିବା ପାଇଁ ଯେ କୋଉ ରେଟ୍ରେ ଯାଉଛନ୍ତି ଲୋକମାନେ। ଭିଡ଼ ବହୁତ ରହିଛି ଅବଶ୍ୟ। ଆଉ 11 ବଜେ ପର୍ଯ୍ୟନ୍ତ ଆମର ସାହାଣ ମେଳା ମଧ୍ୟ ରହିବ ଏବଂ ତାପରେ ଆମେ ବହୁତ ଷ୍ଟ୍ରିକ୍ଟ ଆମେ କଥା ହେଇଛୁ ସବୁ ସେବାୟତମାନଙ୍କ ସାଙ୍ଗରେ, ସାହାଣ ମେଳା ବନ୍ଦ କରିବୁ, ଆଡ଼କାଠିରୁ ଦର୍ଶନ ହେଲା ପରେ ଆହୁରି ସ୍ପିଡରେ ଲାଇନ୍ ମଧ୍ୟ ଯିବ। ଆମେ ଆଶା କରୁଛୁ ସମସ୍ତେ ଗୋଟେ ଭଲରେ ଦର୍ଶନ ପାଇପାରିବେ, ସେଟା ଆମେ ଆଶା କରୁଛୁ ଏବଂ ଆମର ଚେଷ୍ଟା ମଧ୍ୟ ରହିଛି। ଲୋକର ସଂଖ୍ୟା ବହୁତ ବେଶୀ ବଢିଛି ଆଉ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ ଯେ ଯେତେ ଶୀଘ୍ର ପାରିବ ଦର୍ଶନ କରିକି ଲୋକମାନେ ଯିବେ। ସେ ଚେଷ୍ଟା ଆମର ଜାରି ରହିଛି। ସିନିୟର ଅଫିସର୍ସ ମାନେ ମଧ୍ୟ ସବୁ ଗେଟ୍ରେ ମଧ୍ୟ ତାଙ୍କୁ ମୁତୟନ କରାଯାଇଛି ଏବଂ ଆମେ ଆଶା କରୁଛୁ ସମସ୍ତେ ଭଲ ଭାବରେ ଦର୍ଶନ ପାଇପାରିବେ।
ଯେତିକି ଆଶା କରାଯାଇଥିଲା ତାଠୁ ଅଧିକ ଭକ୍ତ ଏଥର ସମାଗମ
ଏଥର ହେଇଛି। ସେ ଯାହା ସେବାୟତ ମାନେ ନିଜେ କହୁଥିଲେ, ଏଇ ଟାଇମରେ ଏତେ ଦର୍ଶନ ନର୍ମାଲି ହୁଏନି, ବଟ୍ ନର୍ମାଲି ବି ମନ୍ଦିରର ଯୋଉ ଭିଡ଼ଟା ଲାଷ୍ଟ 15 ଦିନରୁ ଆମେ ଦେଖୁଛୁ ଭିଡ଼ଟା ବହୁତ ବଢିକି ରହିଛି ଏବଂ ମହାଶିବରାତ୍ରି ଆମେ ଆଶା ହିଁ କରିଥିଲୁ ଯେ ଲୋକମାନଙ୍କ ଭିଡ଼ ରହିବ, ବଟ୍ ଗତ ଥର ହିସାବରେ ଏଥର ଭିଡ଼ଟା ଆହୁରି ବେଶୀ ରହିଛି।
ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଲୋକେ ବହୁତ ଉତ୍ସାହର ସହିତ ଜାଗର ଯାତ୍ରାରେ ମହାଶିବରାତ୍ରିରେ ଶିବଙ୍କ ପୂଜା କରିବା ପାଇଁ ଆସୁଛନ୍ତି। ବହୁ ପରିମାଣରେ ଆଜି ଶ୍ରଦ୍ଧାଳୁ ଆଜି ଲିଙ୍ଗରାଜ ପୀଠରେ ପହଞ୍ଚିଛନ୍ତି। ଅପେକ୍ଷାକୃତ ଅଧିକ ଶ୍ରଦ୍ଧାଳୁ ଆଜି ଏ ବର୍ଷ ପହଞ୍ଚିଛନ୍ତି, କାରଣ ମାଘ ସେପଟେ ମହାକୁମ୍ଭ ବି ଚାଲିଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ଅଛି। ତେଣୁ ସକାଳେ ଆମକୁ ବିଭିନ୍ନ ଜାଗାରେ ଆମର ଯେଉଁ ପୋଲିସ ମୁତୟନ ହେଇଥିଲା, ଆମକୁ ଟିକେ ଭିଡ଼ ଓଭର କ୍ରାଉଡେଡ୍ ହେଇଥିଲା, କିନ୍ତୁ ଆମର ଅଫିସର ଏବଂ ଫୋର୍ସ ଲାଗିକରି ତାକୁ ଷ୍ଟ୍ରିମଲାଇନ୍ କରୁଛନ୍ତି। ବେଳେବେଳେ ସେଟା ଓଭର କ୍ରାଉଡେଡ୍ ହେଉଛି, କାରଣ ନୀତିକାନ୍ତି ବି ଚାଲିଛି ପ୍ରଭୁଙ୍କର। ତେଣୁ ଗୋଟେ ଦୁଇଟା ଜାଗାରେ ଟିକେ କ୍ରାଉଡେଡ୍ ହେଉଛି, but situation is under control. ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିକରି ଆନନ୍ଦର ସହିତ ଦର୍ଶନ କରି ଯାଉଛନ୍ତି। ନାଇଁ, ଗୋଟେ ଗୋଟେ ଡୋର ଏଣ୍ଟ୍ରି ଏକ୍ଜିଟ୍ର ସେଇଟା ଟିକେ ସମସ୍ୟା ଥିଲା, ଆମେ ତାକୁ ଏବେ ଷ୍ଟ୍ରିମଲାଇନ୍ କରିଛୁ ଏବଂ ଆଉ କିଛି ସମୟ ପରେ ମୁଁ ଭାବୁଛି ଯେ ଭିଡ଼ ଷ୍ଟ୍ରିମଲାଇନ୍ ହେଇଯିବ କମ୍ପ୍ଲିଟଲି ଏବଂ ଦିନ ତମାମ ଦର୍ଶନ ଚାଲିବ। ଯେତେ ଯେତେ ଭିଡ଼ ତାକୁ ଷ୍ଟ୍ରିମଲାଇନ୍ କରି ଛଡ଼ା ହେଉଛି। ଯେତେ ଗର୍ଭଗୃହର ଆପଣ ଜାଣିଛନ୍ତି ଯେ ଏବେ 11 ବଜେ ପର୍ଯ୍ୟନ୍ତ ଗର୍ଭଗୃହ ଭିତରେ ଦର୍ଶନ ହୁଏ। ଯେହେତୁ ଗର୍ଭଗୃହର ଏରିଆ ଏବଂ ସ୍ପେସ୍କୁ ଦେଖିକିରି ଆମେ ଛାଡ଼ୁଛୁ, ୱେଟ୍ କରିବାଟା।
ତ ପ୍ରତିକ୍ରିୟା ଡିସିପିଙ୍କର ଆମେ ଶୁଣୁଥିଲୁ ଯେ ସବୁକିଛି ଷ୍ଟ୍ରିମଲାଇନ୍ ବା ବ୍ୟବସ୍ଥିତ ହୋଇଯିବ ଏବଂ ଶୃଙ୍ଖଳିତ ଦର୍ଶନ ବା ବ୍ୟବସ୍ଥିତ ଦର୍ଶନ ଏକ ପ୍ରମୁଖ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ପାଇଁ ଏବଂ ଜିଲ୍ଲା ପ୍ରଶାସନ ପାଇଁ। ଏ ବାବଦରେ ମନୀଷା, ଆମ ସହଯୋଗୀ ମନୀଷା ଦାସ ଲିଙ୍ଗରାଜ ମନ୍ଦିର ପରିସରରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମନୀଷା, ସବୁଠାରୁ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ ହେଉଛି ବ୍ୟବସ୍ଥିତ ଦର୍ଶନ ବା ଶୃଙ୍ଖଳିତ ଦର୍ଶନ, ତାକୁ ସବୁ ଷ୍ଟ୍ରିମଲାଇନ୍ ବା ବ୍ୟବସ୍ଥିତ କରିଦିଆଯାଇଛି ବର୍ତ୍ତମାନ ସୁଦ୍ଧା, ଯାହା ଡିସିପି କହୁଥିଲେ ହେଇଯିବ ସବୁ କିଛି ଠିକ୍ଠାକ୍।
ଦେଖନ୍ତୁ ଭବାନୀ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 1 ଲକ୍ଷରୁ ଅଧିକ ଭକ୍ତମାନେ ଆସି ମହାପ୍ରଭୁ ଲିଙ୍ଗରାଜଙ୍କୁ ସାହାଣ ମେଲଣ ଦର୍ଶନରେ ଦର୍ଶନ କରିସାରିଛନ୍ତି ଏବଂ ଏବେ ସମୟ ପାଇଁ ସାହାଣ ମେଲଣ ଦର୍ଶନ ବନ୍ଦ ରହିଛି। ତାପରେ ଯେଉଁ ଆଡ଼ପ କାଠ ରହିଛି ଦର୍ଶନ, ତାହା ଆରମ୍ଭ ହେବ ଆଉ କିଛି ସମୟ ପରେ, କାରଣ ଛାମୁ ପରିଷ୍କାର ବର୍ତ୍ତମାନ ନୀତି ଚାଲିଛି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି, ଏବେ ପର୍ଯ୍ୟନ୍ତ ମଧ୍ୟ ଲମ୍ବା ଧାଡ଼ି, ପାଖାପାଖି 2ରୁ 2.5 କିଲୋମିଟର ଲମ୍ବା ଲମ୍ବା ଧାଡ଼ିରେ ଏପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି, ଠିଆ ହେଇକି ରହିଛନ୍ତି। କେମିତି ତାଙ୍କୁ ସୁଯୋଗ ମିଳିଲେ ସେମାନେ ଆସିକି ଦର୍ଶନ କରିକି ଯିବେ ମନ୍ଦିର ଭିତରେ। ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଡିସିପି ସାର୍ ଆମ ସହିତ ଅଛନ୍ତି। ସାର୍, ଆମେ ଦେଖୁଛୁ ଇଏ ଧାଡ଼ି 2.5 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ରହିଛି। ଏବେ ସୁଦ୍ଧା କେତେ ଭକ୍ତ ସାର୍ ଦର୍ଶନ କଲେଣି?
ଓ ଆମେ ସକାଳ 2ଟାରୁ, ଇନଫ୍ୟାକ୍ଟ 3ଟାରୁ ଆରମ୍ଭ ହେଇଛି। ଆମେ 3ଟା, 3:30 କିମ୍ବା 4ଟା ସମୟରେ ଦର୍ଶନ ଆରମ୍ଭ ହେଇଗଲାଣି। ବହୁତ ସଂଖ୍ୟାରେ ଲୋକ ଦର୍ଶନ କରିକି ଗଲେ।
ଲୋକଙ୍କ।
ଅସନ୍ତୋଷ ଗୋଟେ ଦେଖିବାକୁ ମିଳୁଛି କି ଏ ଭିଡ଼ ବ୍ୟବସ୍ଥା ଟିକେ ଠିକ ରହୁନି, ଭିଡ଼ରେ ବହୁ ଜଣ ସେନ୍ସଲେସ୍ ମଧ୍ୟ ହେଇଯାଉଛନ୍ତି, ଲମ୍ବା ଧାଡ଼ି, ଦୀର୍ଘ ସମୟ ଧରି ଠିଆ ହେଉଛନ୍ତି।
ମୁଁ ସକାଳୁ ଅଛି ଏଠି, କୌଣସି ସେନ୍ସଲେସ୍ ସେମିତି ହେଇନି। କିଛି କିଛି ସମୟରେ ଭିଡ଼ ବଢ଼ିଯାଉଛି, ଯେହେତୁ ଏଠି ଅନ୍ୟାନ୍ୟ ଲୋକମାନେ ବି ଆସିକରି ଗୋଟେ ଜଏନ୍ କରିବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ସେବାୟତ ମାନେ ଯେଉଁମାନେ ନୀତିକାନ୍ତି ପାଇଁ ଯାଆନ୍ତି, ସେମାନଙ୍କର ମଧ୍ୟ ଏଇଟା ଏଣ୍ଟ୍ରାନ୍ସ। ସେଥିପାଇଁ ଯେତେବେଳେ କ୍ରାଉଡ୍ ସ୍ୱେଲ୍ ହେଉଛି, ଆମେ ତାକୁ ନର୍ମାଲାଇଜ୍ କରୁଛୁ, କିନ୍ତୁ ଏ ପ୍ରକାରର କୌଣସି ନାହିଁ। ସିଚୁଏସନ୍ is under control. ଆପଣ
ଲକ୍ଷେ ଉପରକୁ ଭକ୍ତ ଦର୍ଶନ
ନିଶ୍ଚିତ ଭାବରେ ଲକ୍ଷାଧିକ ଭକ୍ତ ଅଲରେଡି ଦର୍ଶନ କରି ଗଲେଣି।
ରାତି ସମୟରେ ଆହୁରି ଭିଡ଼ ହବ, କାରଣ ଦୀପ ଜାଳିବା ପାଇଁ ବ୍ୟବସ୍ଥା କରାଯିବ, ଆସିବେ, ତା ପାଇଁ କଣ ବ୍ୟବସ୍ଥା ସାର୍ ହେଇଛି?
ତା ପାଇଁ ବି ଆମର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି, ଆମେ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ହେଇଛି, କିନ୍ତୁ ଭିଡ଼ ହେବ ଯେହେତୁ ଏଇଥର ଆପାତତଃ ମହାକୁମ୍ଭ ବି ଚାଲିଛି ଏବଂ ଆମେ ଏକ୍ସପେକ୍ଟ ବି କରିଥିଲୁ ଭିଡ଼ ହେବ, ତେଣୁ ଆମେ ପ୍ରସ୍ତୁତ ଅଛୁ। ଏବେ ଆମର ସେକେଣ୍ଡ ଅଫିସର୍ସ ଆସିକରି ପୁଣି ଥରେ ମୁତୟନ ହେଲେଣି, ଆମେ ରେଡ଼ି ଅଛୁ ଯେ ଭିଡ଼କୁ ସମ୍ମୁଖୀନ କରିବା।
ଅପେକ୍ଷା ଟିକେ ଅଧିକ।
ହଁ, ନିଶ୍ଚିତ ଭାବେ ଆପଣ ନିଜେ ଅନୁଭବ କରିପାରୁଥିବେ, ପୂର୍ବ ବର୍ଷ ଭଳିଆ ବି ଗୋଟେ ଆଧ୍ୟାତ୍ମିକ ପରିବେଶ ଅଛି ସମଗ୍ର ଦେଶରେ। ପୂର୍ବ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଭିଡ଼ ଅଛି, କିନ୍ତୁ ତାକୁ ଆମେ ଠିକ୍ ଢଙ୍ଗରେ ମ୍ୟାନେଜ କରାହେଉଛି।
ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ସମୟରେ ଶୁଣୁଥିଲି ଡିସିପିଙ୍କର କି ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ଟିକେ ଭିଡ଼ ଅଧିକା ରହିଛି ମହାକୁମ୍ଭ କାରଣରୁ, ଏବଂ ତା ସହିତ ଆପଣ ଦେଖନ୍ତୁ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ଲିଙ୍ଗରାଜ ମନ୍ଦିରରେ ହେଇସାରିଲାଣି ଏବଂ ତା ଅପେକ୍ଷା ଆହୁରି ଅଧିକ ଭକ୍ତ ଯେଉଁମାନେ ଦିନ ରାତି 2ଟାରୁ ଆସିକି ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କର ଧାଡ଼ି ମଧ୍ୟ ଏ ପର୍ଯ୍ୟନ୍ତ ମନ୍ଦିର ବାହାରେ ଲମ୍ବିକି ରହିଛି। ସୁଯୋଗ ମିଳିବା ପରେ ସେମାନେ ମଧ୍ୟ ଆସିକି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ। ତେଣୁ ଇଏ ବର୍ତ୍ତମାନର ସ୍ଥିତି ରହିଛି। ସାହାଣ ମେଲାଣ ଦର୍ଶନ ବର୍ତ୍ତମାନ ବନ୍ଦ କରାଯାଇଛି।
ବର୍ତ୍ତମାନ ଯଦିଓ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ ଚାଲିଛି ବୋଲି ଆପଣ କହୁଛନ୍ତି, କିନ୍ତୁ ରାତି ତ ବହୁତ ଚ୍ୟାଲେଞ୍ଜିଂ ବା ଆହ୍ୱାନ ରହିବ ପ୍ରଶାସନ ପାଖରେ, ପୋଲିସ ପ୍ରଶାସନ ପାଖରେ।
ନିଶ୍ଚିତ ଭାବରେ, କାରଣ ଦିନରେ ଯେତିକି ଭିଡ଼ ହେଇଛି ରାତିରେ ତାଠୁ ଅଧିକ ଭିଡ଼ ହେବ, କାରଣ ଯେଉଁ ଉପାସକମାନେ ରହିଛନ୍ତି ସେମାନେ ଆସିକି ପହଞ୍ଚିବେ ଏବଂ ମନ୍ଦିର ପ୍ରାଙ୍ଗଣରେ ଦୀପ ଜାଳିବେ। ମହାଦୀପ ପାଖାପାଖି ରାତି 10ଟାରେ ଉଠିବାର ବ୍ୟବସ୍ଥା କରାଯାଇଛି। ତେଣୁ ସେ ପର୍ଯ୍ୟନ୍ତ ଭିଡ଼କୁ ନିୟନ୍ତ୍ରଣ କରିବା, ସୁରୁଖୁରୁରେ ସବୁ ଜିନିଷ କେମିତି ଶୃଙ୍ଖଳିତ ଢଙ୍ଗରେ ହେଇପାରିବ, ସେ ଦିଗରେ ପ୍ରଶାସନର ଗୋଟିଏ ବଡ଼ ଭୂମିକା ନିଶ୍ଚିତ ଭାବରେ ରହିବ। କାରଣ ଲିଙ୍ଗରାଜ ପରିସର ଯାହା ଚିତ୍ର ଆମେ ସକାଳ ସମୟରେ ଦେଖୁଥିଲୁ, ଭିଡ଼ ସାମାନ୍ୟ ଯେତେବେଳେ ଅଣାୟତ ହେଇଯାଉଛି, ଆୟତ ବାହାରକୁ ପଳାଉଛି, ସେତେବେଳେ ସାମାନ୍ୟ ସମସ୍ୟା ଦେଖାଦେଉଛି ଏ ଜାଗାରେ। ତେଣୁ ଭିଡ଼ ନିୟନ୍ତ୍ରଣ ସହିତ ସୁରୁଖୁରୁରେ କେମିତି ସବୁ ଜିନିଷ କରାଯାଇପାରିବ, ସିଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ପ୍ରଶାସନ ପାଖରେ ନିଶ୍ଚିତ ଭାବରେ ହେବ। ଯାହା ପ୍ରତିକ୍ରିୟା ମଧ୍ୟ ଆମେ ରଖୁଥିଲେ, ଶୁଣୁଥିଲେ, 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ସାହାଣ ମେଲାଣ ଦର୍ଶନ କରିଛନ୍ତି। ତାପରେ ଧାଡ଼ି ଦର୍ଶନ ଆରମ୍ଭ ହେବାକୁ ଯାଉଛି ଏବଂ ତାପରେ ମଧ୍ୟ ଲମ୍ବା ଧାଡ଼ି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେବେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ବିଧାୟକ ବାବୁ ସିଂ ମଧ୍ୟ ଆମ ସହିତ ଅଛନ୍ତି, ଆଲୋଚନା କରିବା କି କେମିତି କ'ଣ ବ୍ୟବସ୍ଥା କରାଯାଇପାରିବ ଏ ଜାଗାରେ। ଆମେ ଦେଖୁଛୁ ବହୁ ସଂଖ୍ୟାର ଭକ୍ତଙ୍କର ସମାଗମ ଚଳିତ ଥର ଦେଖିବାକୁ ମିଳୁଛି, 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିକି ଗଲେଣି। ରାତି ସମୟରେ ଟିକେ ଅଧିକା କଡ଼ା ହବ କି ସିକ୍ୟୁରିଟି କିମ୍ବା ଅଧିକା ସୁରକ୍ଷା ବ୍ୟବସ୍ଥାକୁ ଦେଖାଯିବ କି?
ନାଇଁ, ଦେଖନ୍ତୁ, ଭକ୍ତ ଏଥର ବହୁତ ବଢ଼ି ଯାଇଛନ୍ତି ଏବଂ ସିକ୍ୟୁରିଟି ଯାହା ପୋଲିସର ବ୍ୟବସ୍ଥା ପ୍ରତିଥର ହୁଏ, ଏଥର ମଧ୍ୟ ସେଇଭଳି ଭାବେ ବ୍ୟବସ୍ଥା ହେଇଛି। ପ୍ରଶାସନ ତରଫରୁ ଯାହା ଯାହା କରିବା କଥା ସେଇ ଅନୁସାରେ କାର୍ଯ୍ୟକ୍ରମ ହେଇଛି। ନିଶ୍ଚିତ ଭାବେ ଆମେ ଭକ୍ତଙ୍କୁ ଅନୁରୋଧ କରିବୁ ସମସ୍ତେ ଦର୍ଶନ କରିବେ। ଏବେ ତ ପ୍ରଭୁଙ୍କର ଯେଉଁ ସଫା ବେଲପତ୍ର
କଷ୍ଟ ହେଉଛି କି ବର୍ତ୍ତମାନ ସମୟରେ?
କଷ୍ଟ ହେଇପାରେ, କିନ୍ତୁ ପୋଲିସ ପ୍ରଶାସନ ସଜାଗ ଅଛି। ଟିକିଏ ଭକ୍ତମାନେ କୋଅପରେଟ୍ କଲେ ହଁ, ନିଶ୍ଚିତ ଭାବେ ରାତିଟା ବହୁତ ଚ୍ୟାଲେଞ୍ଜିଂ, ଆଉ କାହିଁକି ବହୁତ ଚ୍ୟାଲେଞ୍ଜିଂ ରାତିଟା, କାରଣ ସମସ୍ତେ ଦୀପ ଧରିକି ବସିଥିବେ, ମନ୍ଦିର ଏଣ୍ଟାୟାର ବେଢ଼ା ଭିତରେ ଦୀପ ପ୍ରଜ୍ୱଳନ କରୁଥିବେ, ଦୀପ ଠାକୁରଙ୍କ ପାଇଁ ଦୀପ ଜାଳିକି ବସିଥିବେ, ବାହାରେ ମଧ୍ୟ।
ଚ୍ୟାଲେଞ୍ଜିଂ ହବ।
ତେଣୁ ରାତିଟା ଆମ ପାଇଁ ସମସ୍ତଙ୍କ ପାଇଁ
ଅନେକ ଅଭିଯୋଗ ବାହାରେ ହେଉଛି ତା ପାଇଁ।
ଆମେ ତ ଚାହୁଁଛୁ ଭକ୍ତମାନେ ସମସ୍ତଙ୍କ କୋଅପରେସନରେ ଭଲ ଦର୍ଶନ କରନ୍ତୁ। ଆମେ ଚାହୁଁଛୁ ଯେ ସମସ୍ତେ ଭଲରେ ଭଲରେ ଦର୍ଶନ କରନ୍ତୁ। ଆମେ ଭକ୍ତଙ୍କର କୌଣସି ଭକ୍ତଙ୍କର ମନରେ ଆଘାତ ଦେବା ପାଇଁ ଚାହୁଁନାହୁଁ। ପେଲାପେଲି ନକରି ଧାଡ଼ିରେ ଲାଇନ୍ କରିକି ମଧ୍ୟ ଆମେ ସେଇ ଯେଉଁ କହୁଛେ ଧାଡ଼ିରେ ଲାଇନ୍ କରି ଯାଆନ୍ତୁ, ଦର୍ଶନ କରନ୍ତୁ, ସମସ୍ତେ ଦର୍ଶନ କରିବେ। ତେଣୁ ଆମେ ସେ କଥାକୁ ମଧ୍ୟ
କେଉଁଭଳି ଭାବରେ ଭଲରେ ଦର୍ଶନ କରିବେ ପ୍ରଶାସନ ସେ ଦିଗରେ ଦୃଷ୍ଟି ଦେବ ଏବଂ ରାତି ସମୟ ନିଶ୍ଚିତ ଭାବରେ ଅଧିକ ଚ୍ୟାଲେଞ୍ଜିଂ ରହିବ ପ୍ରଶାସନ ପାଖରେ, ତାକୁ ସୁରୁଖୁରୁରେ ଶୃଙ୍ଖଳିତ ଢଙ୍ଗରେ କେମିତି ପରିଚାଳନା କରାଯାଇପାରିବ।
ଅଧିକ ଆହ୍ୱାନ ବା ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ ପାଇଁ। ମନୀଷା ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଲିଙ୍ଗରାଜ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କ ତମାମ ସୂଚନା ପାଇଁ।